ଦାଦା ଯେହେତୁ ରିକଭର କରି ଆସୁଥିଲେ, ଆମ ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା କି ଦାଦା ଆମ ପାଖକୁ ପୁଣି ଫେରି ଆସିବେ, ଆମେ ପୁଣି ଏକାଠି ଗୀତ କରିବୁ, ଏକାଠି ଗାଇବୁ। ଆଣ୍ଡ ଦାଦାଙ୍କ ସାଙ୍ଗେ ମୋର ସମ୍ପର୍କ ବହୁତ ପୁରୁଣା। ମୋ ସୁନା ପୁଅ ଫିଲ୍ମ ଟାଇମ୍ର, ମୋ ସୁନା ପୁଅରେ ମୁଁ ତାଙ୍କର ହିରୋର ଭଏସ୍ ହିଁ ଥିଲି। ତ ତୁ ଥା ମୁଁ ଯାଉଛି ଯେଉଁ ଡିସ୍କୋ ଦିୱାନା ଆପଣ ଶୁଣିଥିବେ, କାଫି ଫେମସ୍ ହେଇଥିଲା। ତ ବହୁତ ଭଲ ସମ୍ପର୍କ ଥିଲା ଦାଦାଙ୍କ ସାଙ୍ଗେ ମୋର। ଦାଦା ସବୁବେଳେ କହୁଥିଲେ, "ମାନସ, ତୋ ଭଏସ୍ଟା ସବୁ ପୁରା ବମ୍ବେ ଭଳି ଲାଗେ ମୋତେ।" ତ ଆଜି ସକାଳୁ ସକାଳୁ ନ୍ୟୁଜ୍ଟା ମୁଁ ଶୁଣିଲି, ମାନେ ଆଉ ବିଶ୍ୱାସ କରି ହେଲାନି କି ଦାଦା ଆମ ଭିତରେ ନାହାନ୍ତି। ଆମେ ସମସ୍ତେ ଆଶା କରୁଥିଲୁ ଦାଦା ପୁଣି ରିଟର୍ଣ୍ଣ କରିବେ ଆମ ପାଖକୁ, ଆମେ ପୁଣି ଏକାଠି କରିବା କାମ, କିନ୍ତୁ ଅଲଗା କିଛି ଥିଲା ଭଗବାନଙ୍କର ଇଚ୍ଛା।
ହ୍ୟୁମାନ ଚାଲିଗଲେ, ତା ପରେ ପରେ ଦାଦା କମ୍ ସମୟ ଭିତରେ ଚାଲିଗଲେ। କ'ଣ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ସମୟ?
ଇଣ୍ଡଷ୍ଟ୍ରି ପାଇଁ ଆକ୍ଚୁଆଲି ବହୁତ ଖରାପ ସମୟ ଚାଲିଛି। ହ୍ୟୁମାନ ଚାଲିଗଲା, ବହୁତ ବହୁତ ବଡ଼ ଗୋଟେ ଜୁଏଲ୍ ଚାଲିଗଲା ଆମ ଇଣ୍ଡଷ୍ଟ୍ରିରୁ। ତାପରେ ବି ଯେଉଁ କଣ୍ଟ୍ରୋଭର୍ସି ବି ଚାଲିଛି, ସେଇଟା ବି କିଛି ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ ନୁହେଁ। ତାପରେ ପରେ ପୁଣି ଦାଦାଙ୍କର ଏମିତି ଚାଲିଯିବାଟା ଇଣ୍ଡଷ୍ଟ୍ରି କିଛି ଗୋଟେ ଭଲ ଚାଲିନି ବୋଲି କିଛି ସଂକେତ ଦେଉଛି ଡେଫିନେଟଲି। ଆଣ୍ଡ ମୁଁ ଆଶା କରୁଛି ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ଯେଉଁମାନେ ଜୁଏଲ୍ସ ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ନିଜ ନିଜ ଭିତରେ ମିଶିକି ଚଳନ୍ତୁ ଆଣ୍ଡ ଇଣ୍ଡଷ୍ଟ୍ରିଟାକୁ ଆହୁରି ଗ୍ରୋ କରାନ୍ତୁ, ନହେଲେ ଆମେ ଏମିତି ଗୋଟେ ଗୋଟେ ଜୁଏଲ୍ ହରେଇ ବସିଥାଉ।
କେମିତି ଥିଲେ ଶୁଣାଯାଏ ଯେ ଭାରି ମଜାଦାର।
ବହୁତ ବଢ଼ିଆ। ମୁଁ ଆଜି ଓପନଲି କହୁଛି ମିଡ଼ିଆରେ କି ମୁଁ ସମସ୍ତଙ୍କ ସାଙ୍ଗେ କାମ କରିଛି, ସବୁ ମ୍ୟୁଜିକ୍ ଡିରେକ୍ଟର୍ସମାନଙ୍କ ସାଙ୍ଗେ, ଏତେ ଗ୍ରାଉଣ୍ଡେଡ଼ ଆଉ ଏତେ ଫ୍ରେଣ୍ଡଲି। ଆମେ ଯେତେବେଳେ ଗୀତ ଗାଉ, ସେ ଯେଉଁ ମାହୋଲଟା ଯେଉଁ ବନେ, ସେ କେବେ ଦେଖାନ୍ତିନି ମୁଁ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଏଇଟା, ମୋ ଗୀତ ଏଇଟା, ତୁମେ ଏମିତି ଗାଇବ, ସେମିତି ଗାଇବ, ସେମିତି ନାହିଁ। ସେ ପୁରା ଖୋଲା ଛାଡ଼ନ୍ତି ସିଙ୍ଗରମାନଙ୍କୁ ଆଣ୍ଡ ହସ ଖୁସିରେ ଆମ ରେକର୍ଡ଼ିଂ ହୁଏ ସବୁବେଳେ। ଆଣ୍ଡ ମୋ ସାଙ୍ଗେ ସବୁବେଳେ ଭଲ ଦାଦାଙ୍କର ସବୁବେଳେ। ଯେତେବେଳେ ବି ମଝିରେ କିଛି ଦିନ ମୁଁ ତାଙ୍କର ଗାଇନଥିଲି, ମୁଁ ଟିକେ ବମ୍ବେ ରହୁଥିଲି, କିଛି ଦିନ ଗାଇନଥିଲି, ତ ମୁଁ ଅଭିମାନ କରି ଦାଦାଙ୍କୁ, "ଦାଦା, କ'ଣ ଗୀତ ହେବ ନା?" "ନା, ତୁ ମୋର ବମ୍ବେ ସିଙ୍ଗରଟା, ତୋର ନିହାତି ତୋର କରିବି ମୁଁ।" ତ ଦାଦାଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ ଥିଲା ମୋର, ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ଆକ୍ଚୁଆଲି ଯେଉଁଟା କୁହନ୍ତି ଅପୂରଣୀୟ କ୍ଷତି, ଆକ୍ଚୁଆଲି ଗୋଟେ ଅପୂରଣୀୟ କ୍ଷତି ଏଇଟା।
ଟିକେ ରୁହନ୍ତୁ ଟିକେ।